ହେଲା, ଖଟଣି ଲୋକ ମୁଁ କଣ ବସିଲେ କଣ ସେଇ ମା ଜାଣୁନାହିଁ। ଦୁଃଖୀ ଲୋକ ଗଲେ ଖାଇବାକୁ ଗୁଣ୍ଡେ କଲେ ସେ ଖାଇକି ଯିବେ ନା ଶୋଇବେ ଟିକେ।
କିଏ?
ତଥାପି ଶୋଉ ଶୋଉ 9ଟା ହେଇଯିବ। ମୁଁ ଯିବି, ଖାଇବାକୁ କରିମି, ଖାଇବେ ପୁଣି ବିଶ୍ରାମ ନେବେ ନା ଟିକେ। ଆଉ ମୁଁ ବସିଲେ କଣ ହବ? କାହାର ବସିବା ବୁଲିବାକୁ ମନ ନଥାଏ କହିଲ? ବସିବା ବୁଲିବାକୁ ସମିତିକର ମନ ଥାଏ। କଣ କରିବି କଣ? ବସିବା ବୁଲିବାକୁ ସମିତିକର ମନ ଥାଏ। ହଁ, ଓଷା ପାଞ୍ଚ ପାଳି କରେ। ସେଟା କଣ କେହି ନେଇଛି? ଗୋଟେ ଅଛି, ଗୋଟେ ଯାହା ବିଧିର ବିଧାନ କରିବାକୁ ପଡ଼ିବ। ଦୁଆତେ ନହେଲେ କଣ ମାନେ କେହି କାହା ଦୁଆର ନେଇଯାଅ? ଗୋଟେ ମନ ବୁଝେଇ, ଏଇଆ ହଉଛି କଥା। ଓଷା ମୁଁ କରେ ପାଞ୍ଚ ପାଳି, ପାଞ୍ଚ ପାଳି। ତାପରେ ମୋ ବଡ଼ ପୁଅର ଭଲ ନାହିଁ, ମୁଁ ପ୍ରତି ମଙ୍ଗଳବାର ମୋର ଓଷା, ପ୍ରତି ମଙ୍ଗଳବାର ମୋର ଓଷା। ତା ମଝିଆର ଭଲ ନାହିଁ, ଗୁରୁବାର ଓଷା। ମତେ ଜ୍ୟୋତିଷ କହିଛି, ମୁଁ ଯେତେ ଦିନ ପାରୁଥିଲି କରୁଥିଲି।
ହଁ।
ଯୋଉଦିନ ଓଷା ଦେମି, ମୁଁ ଆଉ ପାରୁନି।
ତାଙ୍କ ସ୍ୱାମୀର ଭଲ।
ତୁ ବିଚାର କରୁଛି, ପାରୁଛି, କରୁଛି ଆଉ।
ଆଉ ନନାଙ୍କର ଭଲ ନାହିଁ, କୋଉଥିର କୋଉ ଦିନ ଓଷା?
ନନାଙ୍କର, ନନା ତ ସିଏ ତ ଇଏ କାଳ ପ୍ରିୟ କାଳ ଦେବତା ମନ ଭିତରେ ଅଛନ୍ତି।
ଓଷା ଫେର କରିବା କଥା ନା।
ଓଷା କରିବା ନାହିଁ, ପ୍ରଭୁ ମତେ ମୋ ଶଙ୍ଖା ସିନ୍ଦୁର ନେଇକି ମତେ ନେଇଯା, ଏତିକି ସବୁଦିନ ଡାକୁଛି। ଆଉ କୋଉ ସ୍ତ୍ରୀ ଡାକିବ ନେଇ ସ୍ୱାମୀ ପାଇଁ?
ଓଷା ଗୋଟେ କରିବା କଥା ନା ଆଉ।
ମୁଁ ଯୋଉଦିନ ଐଶୁକୁଲଣିକି ହେଇକି ଶଙ୍ଖା ସିନ୍ଦୁର ନେଇକି ପଳେଇମି, ମୁଁ ଜାଣିବି ଯେ ଯାଉ ମୋ ପତିବ୍ରତା ନାରୀ, ମୁଁ ଶଙ୍ଖା ସିନ୍ଦୁର ନେଇକି ଗଲି।
ସଂକ୍ରାନ୍ତି କରୁଛି।
ମୁଁ ଯିଏ ଶଙ୍ଖା ସିନ୍ଦୁର ନେଇକି ଯାଏ, ମୁଁ ଏତେ ଖୁସି ହେଇଯାଇ ଯେ ଧାରଣା ବାହାରେ। ଆଉ ହସୁଛୁ କଣ?
ନା, ମୁଁ କରୁଛି।
ସତ କଥା, ମାଆଙ୍କ ସ୍ଥାନରେ କହୁଛି ଯେ ଶଙ୍ଖା ସିନ୍ଦୁର ନେଇକି ଯାଏ, ମାନେ ମୋ ଭାଗ୍ୟଟା ଏଇଭଳିଆ ରଖିବ କି ମୁଁ ଶଙ୍ଖା ସିନ୍ଦୁର ନେଇକି ଯିମି? ହେଲା ଇଏ।
ନା, ତମେ ଏତେ ସେବା କରୁଛ ନନାଙ୍କର, ଜମାରେ ହବ।
ମୁଁ ଠାକୁରଙ୍କୁ ଡାକୁଛି, ଯେତେବେଳେ ମା ମତେ ନବୁ, ମୁଁ ମୋ ଶଙ୍ଖା ସିନ୍ଦୁର ନେଇକି ଯିମି। ଆଉ କହୁଛୁ ଖାଲି, ହଁ ତୁ ବାବା।